ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଶ୍ରୀରାମପୁର ପଞ୍ଚାୟତର ମଛଡିହା ଗ୍ରାମରେ ଅଘଟଣ। ବିଷାକ୍ତ ସାପ କାମୁଡାରେ ନାବାଳିକାଙ୍କ ମୃତ୍ୟୁ। ଅଞ୍ଚଳରେ ଶୋକାକୁଳ ପରିବେଶ। ସୂଚନା ଅନୁସାରେ ମଛଡିହା ଗ୍ରାମର ଉମେଶ ଚନ୍ଦ୍ର ବାରିକଙ୍କ 8 ବର୍ଷର ଝିଅ ଜ୍ୟୋତି ପ୍ରଜ୍ଞା ବାରିକ ସକାଳ ସମୟରେ ଘର ବାଡ଼ିରେ ବୁଲୁଥିବା ବେଳେ ବିଷାକ୍ତ ସାପ କାମୁଡ଼ିଥିଲା। ପରିବାର ଲୋକେ ଜାଣିପାରି ତୁରନ୍ତ ବସ୍ତା ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ଡାକ୍ତର ଗୁରୁତର ଥିବା ଜାଣି ତୁରନ୍ତ ବାଲେଶ୍ୱର ମେଡିକାଲକୁ ପଠାଇ ଦେଇଥିଲେ। ବାଲେଶ୍ୱର ମେଡିକାଲରେ ଏକ ଘଣ୍ଟାର ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ କଟକ ନେଉଥିବା ସମୟରେ ରାସ୍ତାରେ କୁନି ଝିଅଟିର ମୃତ୍ୟୁବରଣ ହୋଇଥିଲା। ତାଙ୍କର ମୃତ୍ୟୁରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତ ଝିଅକୁ ବସ୍ତା ଡାକ୍ତରଖାନାରେ ରଖାଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ଉମେଶ ଚନ୍ଦ୍ର ବାରିକ।
ଘର?
ମଛଡିହା।
ଏ ଛୁଆ ଯେ ମଲା, କେମିତି ମଲା?
ଏ ସକାଳେ ସେ ବାଡ଼ିକି ଯାଇଥିଲେ, ତାକୁ ସାପ ଲାଗିଯାଇଥିଲା, ତାର ମାନେ ମା ଦେଖିଛି। ସେଠୁ ଆସିଲା ପରେ ମୁଁ ଯେତେବେଳେ ଘରକୁ ଫେରେ, ସେ ଏମିତି କହିବାରୁ ସେତେବେଳକୁ ସେ ମାନେ ତାର ଆଖିକି ଚାହିଁପାରୁନି ଠିକ୍, ପାଟିରୁ ଟିକେ ଲାଳ ଫାଳ ବାହାରିଲା। ଆମେ ତାକୁ କଟକ ଏ ବାଲେଶ୍ୱର ନେଇଗଲୁ। ବାଲେଶ୍ୱର ଡକ୍ଟର ତାକୁ ରେଫର କଲେ, କଣ୍ଡିସନ୍ ସିରିୟସ୍ ଅଛି, ଗୋଟେ ବୁଢ଼ା ଏଇ ଚିତି କିମ୍ବା ଗୋଟେ କୋବ୍ରା ଜାତୀୟ ସାପ କାମୁଡ଼ିଛି କହିକି ମେଡ଼ିସିନ ଇଞ୍ଜେକ୍ସନ୍ ଦେଇକି କଟକ ରେଫର କଲେ। ଆମେ ଯାଉଥିଲୁ।
ଛୁଆର ବୟସ କେତେ? କେଉଁ ଶ୍ରେଣୀରେ ପାଠ ପଢୁଥିଲା?
8 ବର୍ଷ, ଦ୍ୱିତୀୟ ଶ୍ରେଣୀରେ ପଢ଼େ।
ବାଲିଆପାଳରୁ ସୁଭା ଦାସଙ୍କ ସହ ବସ୍ତାରୁ ମନୋରମା ଦାସଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।